ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାରେ? ମୁଁ ମଧ୍ୟ ସମୟକୁ କରିଲି ଅପେକ୍ଷା। ସେଦିନ ଦକ୍ଷର ଯଜ୍ଞରେ ମୋ ପତିକୁ ତୁମେ କରିଲ ଧିକ୍କାର। ସେଥିପାଇଁ ମୁଁ ଝାସ ଦେଲି ଅଗ୍ନିର ମଧ୍ୟରେ। କିନ୍ତୁ ଆଜି ନୁହେଁ, ଆଜି ନେବି ତୁମଠାରୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ଏହିଠାରେ ଠିଆ ହୁଅ ପାର୍ବତୀ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କାଟି ପାରିବ ନାହିଁ ମୋହର ଲେଖନୀର ଲେଖ, ଆଉ ଶ୍ରେଷ୍ଠ କରିପାରିବ ନାହିଁ ରାଜକନ୍ୟା ମଲ୍ଲିକା ସୁନ୍ଦରୀ ଏ ବିଶ୍ୱ ଦରବାରେ।
ହେ ପୂଜ୍ୟ ଦେବତା ବ୍ରହ୍ମା,
ଏଇ ପାର୍ବତୀ,
ତମେ କଣ ଭାବିଛ ତୁମେ ଶ୍ରେଷ୍ଠ ହବ ଏ ବିଶ୍ୱ ଦରବାରେ? ନା, ତୁମେ ସବୁଦିନ ପାଇଁ ବସିବ ସମାଜର ତଳ ପାହାଚରେ। ଦେଖିବି ତୁମେ କିପରି ଶ୍ରେଷ୍ଠ ହବ ଏ ବିଶ୍ୱ ଦରବାରେ।
ଏଇ ପାର୍ବତୀ, ଓ ହେଉଛି ତୋହର ଜେଜେ ବାପା, ଆଉ ତୁ ମୋ ନାତୁଣୀ ସତୀର ସପତୁଣୀ ହୋଇ ମତେ ନମସ୍କାର ସମ୍ମାନ ନ ଦେଇ ଘୃଣା କରୁଛ, ଘୃଣା।
ହଁ।
ପାର୍ବତୀ,
ଘୃଣା କରୁଛି, ଘୃଣା। କାହିଁକି ନା ତୁମେ ହଉଛ ଘୃଣାର ପାତ୍ର।
ପାର୍ବତୀ,
ତୁମେ ଦିନେ ତୁମ କନ୍ୟାକୁ କରିଥିଲ ହରଣ, ଆଉ ଦିନେ ସୁଧମା ସଭାରେ ଅପ୍ସରାକୁ କରିଥିଲ ହରଣ।
ପାର୍ବତୀ,
ସେଥିପାଇଁ ଜନ୍ମ ହେଲା ସେ କଳିଆ ନାରଦ। ଆଉ ତୁମ ପୁତ୍ର ବଶିଷ୍ଠ, ଯେ କି ଅମ୍ବିକା ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ କରିଲା ବିବାହ। ତୁମ ନାତି ଶକ୍ତି ଋଷି, ଯେ କି ତେଳୁନି କନ୍ୟାକୁ କରିଲା ବିବାହ।
ଚୁପ୍ କର ପାର୍ବତୀ।
ଆଉ ତୁମ ନାତି ପରାଶର, ଯେ କି କୈବର୍ତ୍ତୀ କନ୍ୟାକୁ କରିଲା ବିବାହ। ତୁମର ପତ୍ନୀ ସେ ବୃଦ୍ଧ ସାବିତ୍ରୀ, ତାକୁ ହରଣ କଲା ସେ ଶଙ୍ଖାସୁର। 10 ଦିନ ପାଇଁ ରଖିଲା ତାହାରି ପାଖରେ। ଏ ହଉଛି ଗୋଟେ କଳଙ୍କିନୀ। ଆଉ ତୁମ ପୁତ୍ର ଦକ୍ଷ ପ୍ରଜାପତି ଶିବ ବିହୀନ ଯଜ୍ଞ କରି ଛାଗ ଶିର ନାଇଛି ମଥାରେ।
ଓଇ ଚଣ୍ଡାଳୀ ପାର୍ବତୀ,
ତୁମ ବଂଶ ହଉଛି ନୀଚ, ନୀଚ, ନୀଚ।
ନାଇଁ ଚଣ୍ଡାଳୀ ପାର୍ବତୀ, ନାଇଁ। ଘୃଣାର ପାତ୍ର ଆମେ ନୁହେଁ ପାର୍ବତୀ, ଘୃଣାର ପାତ୍ର ହେଉଛ ତୁମେ, ଆଉ ତୁମ ପତି ସେହି ଭୋଳାନାଥ ଶିବ। ତାଙ୍କ କାମାଗ୍ନିରୁ ସୃଷ୍ଟି ହୋଇ ମୂର୍ଖ କାମାସୁରଟା ଆଜି ହରଣ କରିବାକୁ ବସିଛି ମୋହର ପତ୍ନୀ ସାବିତ୍ରୀ। ସେଥିପାଇଁ ତୁମେ ନୀଚ, ନୀଚ, ନୀଚ।
ପୂଜ୍ୟ ଦେବତା
ଓଇ ପାର୍ବତୀ,
ତୁମେ ତୁମ କଲା କର୍ମର ଫଳ ପାଉଛ ଅବଶ୍ୟ। ସେଦିନ କାମାସୁରକୁ ବରଦାନ ଦେଇ ତୁମେ କରିଛ ବଳିଆନ। ସେଥିପାଇଁ ହରଣ କରିବାକୁ ବସିଛି ତୁମ ପତ୍ନୀ ସାବିତ୍ରୀକୁ।
ପାର୍ବତୀ,
ସମୟକୁ ଅପେକ୍ଷା କର। ଓ କନ୍ୟା ମଲ୍ଲିକାକୁ ଦେଇଥିବା ଅଭିଶାପର ଫଳ ତୁମେ ଭୋଗିବ ଅବଶ୍ୟ। ହଁ, ତୁମେ ଭୋଗିବ ଅବଶ୍ୟ।
ଓଇ ଚଣ୍ଡାଳୀ ପାର୍ବତୀ, ଅପେକ୍ଷା କର ପାର୍ବତୀ, ମୁଁ ତୁମ ବରଦାନକୁ କରିଦେବି ଧ୍ୱଂସ। ଓଇ ପାର୍ବତୀ, ମୁଁ ମଧ୍ୟ ଦେଖିବି ତୁମେ କିପରି କାଟିଦେବ ମୋର ଲେଖନୀର ଲେଖ। ନାଇଁ ପାର୍ବତୀ, ନାଇଁ।
ପିତାମହ,
ଏ ତୁମେ ଅଟ ନୀଚ ହିଁ ଦୁନିଆ ଦାଣ୍ଡର। ତୁମ ପାଇଁ ନଷ୍ଟ ହେଲା ସମ୍ମାନ ମୋହର। ଏ ରାଜା ସଦାଇକୁ ତୁମେ ଦେଲ କନ୍ୟା ରତ୍ନ। ସତୀତ୍ୱ ହରାଇ କନ୍ୟା ନ ରହିବ ଯତ୍ନ। ପାର୍ବତୀ, ଏ ମୋହର ବିରୁଦ୍ଧେ ଯାଇ ପାଇବ ଫଳ। ଏ ମୋହର ବିରୁଦ୍ଧେ ଯାଇ ପାଇବ ଫଳ। ପ୍ରଳୟ କହେ ନିଜ ବାକ୍ୟକୁ ସମ୍ଭାଳ।
ହେ ପୂଜ୍ୟ ଦେବତା ବ୍ରହ୍ମା, ମୁଁ ତୁମ ନାତୁଣୀ ସତୀ ଯେ ଭକ୍ତି ପ୍ରଣତି ଢାଳିବି ତୁମରି ଚରଣେ। ତୁମେ ହେଉଛ ଜଣେ ଅପୂଜ୍ୟ ଦେବତା। ସମୟକୁ ଅପେକ୍ଷା କର। ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠ ଆସନେ। ଏ ବିଶ୍ୱର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
ପାର୍ବତୀ!
ତୁମ ଲେଖାନିର ଲେଖା ଲିଭାଇ ଦେବି ମୁଁ ସବୁଦିନ ପାଇଁ। ସମୟକୁ ଅପେକ୍ଷା କର। ମୁଁ ଦେଖିବି ସେ ବୃଦ୍ଧ ବ୍ରାହ୍ମଣୀ କିପରି ଶ୍ରେଷ୍ଠ ହବ ଏ ବିଶ୍ୱ ଦରବାର।
ପାର୍ବତୀ!
ମୁଁ ତାକୁ ବସାଇ ଦେବି ମୋର ପାଦ ତଳରେ। ହଁ, ତାକୁ ବସାଇ ଦେବି ମୋର ପାଦ ତଳରେ।
ଓ ଚଣ୍ଡାଳୀ ପାର୍ବତୀ!
ଜଣା ନାହିଁ ତାକୁ କାଟିଛି ମୋ ବୁକୁ, ଫଟାଇଛି ଗାଲ ମୋର। ଜଣା ନାହିଁ ତାକୁ କାଟିଛି ମୋ ବୁକୁ, ଫଟାଇଛି ଗାଲ ମୋର। ଫଟାଇବି ତାର ମାନ ସମ୍ମାନ, ଫଟାଇବି ତାର ମାନ ସମ୍ମାନ, ଦେଖିବ ଦୁନିଆ ସାରା।
ଓଇ ପାର୍ବତୀ!
କିଏ ବଡ କିଏ ସାନ ହେବ ମାନ, ଦୁନିଆ ଦାଣ୍ଡରେ ଥିବ କା ସମାନ। କିଏ ବଡ କିଏ ସାନ ହେବ ମାନ, ଦୁନିଆ ଦାଣ୍ଡରେ ଥିବ କା ସମାନ। କିପରି ବାଚିବ ଉଚ୍ଚର ଆସନେ, କିପରି ବାଚିବ ଉଚ୍ଚର ଆସନେ, ଭାଙ୍ଗିଦେବି ତାର ଟାଣ। ଧିକ୍କାରୀ ଯୁବତୀ ମନ ନାହିଁ ପ୍ରୀତି, ସହାର କରନ୍ତି ଯେଉଁ। ଧିକ୍କାରୀ ଯୁବତୀ ମନ ନାହିଁ ପ୍ରୀତି, ସହାର କରନ୍ତି ଯେଉଁ।
ପାର୍ବତୀ!
ଛାତିକୁ ମାରିଦେଇ ଛାତିକୁ ଦେଖାଇ, ଛାତିକୁ ମାରିଦେଇ ଛାତିକୁ ଦେଖାଇ, ମଳୟ ନାହିଁ ନିଶ୍ଚୟ।
ଓଇ ପାର୍ବତୀ, ନାଇଁ! ଅପେକ୍ଷା କର ପାର୍ବତୀ, ମୁଁ ତୁମ ବରଦାନକୁ କରିଦେବି ଧ୍ୱଂସ। ମୁଁ ଲେଖିଥିଲି ରାଜା ସତାଉ ଲଲାଟେ ନିସନ୍ତାନ ଯୋଗ, କିନ୍ତୁ ତୁମ ପତି ସେହି ଭୋଳାନାଥ ଶିବ କନ୍ୟାଦାନ କରି ଆଜି ହୋଇଲେ ମୋହର ବିରୋଧୀ। ମୁଁ ମଧ୍ୟ ଦେଖିବି ପାର୍ବତୀ, ତୁମେ କିପରି କାଟିଦେବ ମୋର ଲେଖନୀର ଲେଖା। କାରଣ ମୁଁ ହେଉଛି ଭାଗ୍ୟର ନିୟନ୍ତା, ସୃଷ୍ଟିକର୍ତ୍ତା ବ୍ରହ୍ମା।
ମୁଁ ମଧ୍ୟ ସମୟକୁ ଅପେକ୍ଷା କଲି ଅପୂଜ୍ୟ ଦେବତା, ତୁମେ କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାର। ସେ ସମୟକୁ ମାତ୍ର ମୁଁ କରିଲି ଅପେକ୍ଷା। ଦେଖିବି ବୃଦ୍ଧ ବ୍ରାହ୍ମଣୀ, ମୋ କନ୍ୟାର ଭବିଷ୍ୟତ ତୁ କିପରି ନଷ୍ଟ କରୁଛୁ। ମୁଁ ସେ ସମୟକୁ କରିଲି ଅପେକ୍ଷା, କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।